ତ୍ରିନାଥ ମନ୍ଦିର ଶିଳାନ୍ୟାସ ଉତ୍ସବ ପାଳିତ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ କୃଷକ ବଜାରଠାରେ ତ୍ରିନାଥ ମନ୍ଦିର ନିର୍ମାଣ ନିମନ୍ତେ ଶିଳାନ୍ୟାସ ପଥର ସକାଳ 8 ଘଟିକା ସମୟରେ ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ ଅନୁଷ୍ଠିତ କରାଯାଇଥିଲା। ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ କରାଯାଇଥିଲା। ପୂଜକ ଲିଙ୍ଗରାଜ ପତି ପୂଜାର୍ଚ୍ଚନା କରିଥିଲେ। ବିଶ୍ୱକର୍ମା ଦିଲୀପ ମହାପାତ୍ର, କର୍ତ୍ତା ଦିଲୀପ କୁମାର ରଥ, ସଭାପତି ଶିବରାମ ଦାସ, ସମ୍ପାଦକ ଯୋଗେନ୍ଦ୍ର କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ରବୀନ୍ଦ୍ର ବେହେରା, କର୍ମକର୍ତ୍ତା ସଞ୍ଜୟ ମହାନ୍ତି, ପ୍ରମୋଦ ଦାସ, ମନୋରଞ୍ଜନ ବେହେରା, ବାସୁଦେବ ସାହୁ, ରାଜୁ ଦଳେଇ ଓ କୃଷକ ବଜାରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଶିଳାନ୍ୟାସ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।
ଭାଇସ୍ ଚେୟାରମ୍ୟାନ୍ ଆମର ଢେଙ୍କାନାଳ ଆରେଞ୍ଜ ନିୟନ୍ତ୍ରିତ ବଜାର କମିଟି।
ଆଉ ଯେଉଁ ଆମର ଏଇ କୃଷକ ବଜାର ନୂତନ ମନ୍ଦିର ତିଆରି ହେବ, ଆଉ କେମିତି ପୂଜା ଅର୍ଚ୍ଚନା ସକାଳୁ ଚାଲିଥିଲା ବର୍ତ୍ତମାନ?
ଆମର ଏ ଯେଉଁ ଶିଳାନ୍ୟାସ ହେଲା, ନୂତନ ମନ୍ଦିରଟେ ତିଆରି ହେବ। ତ୍ରିନାଥ ମନ୍ଦିର ସବୁ ବଜାରରେ ଅଛି, ଆମ ବଜାରରେ ନଥିଲା, ତେଣୁ ଏଇଟା ନିର୍ବାଚନ ଆରମ୍ଭ ହେଲା।
ମୋ ନାଁ ଯୋଗେନ୍ଦ୍ର କୁମାର ସ୍ୱାଇଁ। ଆମର କୃଷକ ବଜାର 200 ମେମ୍ବର ମିଶି ଆମର ଏଠି ତ୍ରିନାଥ ମନ୍ଦିର ଶିଳାନ୍ୟାସ ଆଜି କରାଗଲା। ଆଉ ସକାଳୁ 8ଟାରୁ ପୂଜାବିଧି ଆରମ୍ଭ ହୋଇ ବର୍ତ୍ତମାନ ଶିଳାନ୍ୟାସ 9ଟାରେ ଶେଷ ହେଲା।